ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଛନ୍ତି ଏବଂ ଆପଣମାନେ ତ ଆଡ଼ମିସନ୍ ମଧ୍ୟ ନେଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯେଉଁ ପିଲାମାନେ ଫାଷ୍ଟ ସିଲେକ୍ସନରେ, ମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ସେମାନଙ୍କର ସିଲେକ୍ସନ୍ ହେଇଥିଲା, ତ ସେମାନେ ଯଦି ଚାହୁଁଛନ୍ତି ଯେ କଲେଜ ଟ୍ରାନ୍ସଫର୍ କରିବା ପାଇଁ ବା ଅନ୍ୟ କଲେଜକୁ ଯିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ଓକେ, ତ ଆସନ୍ତୁ, ଆପଣମାନେ ଥମ୍ବନେଲ୍ରୁ ତ ଦେଖିପାରୁଥିବେ। ଦେଖନ୍ତୁ, +2 କଲେଜ ଟ୍ରାନସଫର କିପରି କରିବେ, ଅନଲାଇନ୍ ଅଫଲାଇନ୍ ଅଛି। ତ ଆସିଗଲେ ନୋଟିସ୍, ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ଆସନ୍ତୁ, ଡିଟେଲ୍ସ ଆମେ ଦେଖିବା। ତ ଆପଣମାନେ ଏଇ ନୋଟିଫିକେସନ୍ଟି ଦେଖିପାରୁଥିବେ। ତ ଆପଣମାନେ କିପରି ଏଥିରେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ଯେଉଁ ଏଫ୍ ନମ୍ବରରେ କୁହାଯାଇଛି, ଦେଖନ୍ତୁ, "Online submission of slide up request by student who have taken admission in first ସିଲେକ୍ସନରେ"। ଦେଖନ୍ତୁ, ଆପଣମାନେ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇଥିଲେ, ତ ସେମାନେ ନିଶ୍ଚିତ ଭାବରେ 19, ଯେଉଁଟାକି ଆପଣଙ୍କର ଆଡ଼ମିସନ୍, ଯେଉଁଟାକି 19 ଅଗଷ୍ଟରୁ 25 ଅଗଷ୍ଟ ଭିତରେ ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେବ। ତ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ଏଠି କୁହାଯାଇଛି କ'ଣ ଦେଖନ୍ତୁ, 19 ଅଗଷ୍ଟରୁ 27 ଅଗଷ୍ଟ। ଦେଖନ୍ତୁ, 19 ଅଗଷ୍ଟରୁ 27 ଅଗଷ୍ଟ ଭିତରେ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଦେଇପାରିବେ। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ଅର୍ଥ ହେଉଛି ଆପଣ କଲେଜ ଟ୍ରାନ୍ସଫର୍ କରିପାରିବେ। ତ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ହେଇଛନ୍ତି, ତ ସେଇ କଲେଜରେ ଯଦି ଆପଣ ଚାହୁଁନାହାନ୍ତି ଯେ ସେଇ କଲେଜରେ ଆପଣ ପଢ଼ିବା ପାଇଁ, ତାହେଲେ ଅନ୍ୟ କଲେଜକୁ ଟ୍ରାନ୍ସଫର୍ କରିପାରିବେ। ତ ତା'ର ପ୍ରୋସେସ୍ ହେଉଛି ସ୍ଲାଇଡ୍ ଅପ୍। ତ ସ୍ଲାଇଡ୍ ଅପ୍ କେବଳ ଆପଣ ଅନଲାଇନ୍ରେ ହିଁ କରିପାରିବେ। ତ ଅନଲାଇନ୍ରେ କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଛି, ତ ଲଗ୍ଇନ୍କୁ ଯିବା ପାଇଁ ପଡ଼ିବ, ଆପଣଙ୍କର ID password ଦେବା ପାଇଁ ପଡ଼ିବ। ID password ଦେବେ, ଓକେ, ଏବଂ ଲଗ୍ଇନ୍ କଲା ପରେ, ଓକେ, ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ପେଜ୍ଟି ଖୋଲିଯିବ। ଓକେ, ଖୋଲିଗଲା ପରେ ସେଠାରେ ସାଇଡ଼୍ରେ ଲେଖାଥିବ ସ୍ଲାଇଡ୍ ଅପ୍। ତ ସ୍ଲାଇଡ୍ ଅପ୍ କରିବେ ଏବଂ ସ୍ଲାଇଡ୍ ଅପ୍ରେ ଆପଣ ଯେଉଁ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ତ ସେଇ କଲେଜର ନେମ୍ ସେଠି ଦେଇଦେବେ। ଓକେ, ତ ସେଇ କଲେଜର ନେମ୍ ଦେଇସାରିଲା ପରେ ଆପଣଙ୍କର ସେଇ କଲେଜରୁ ଯଦି ଆପଣଙ୍କର ଭ୍ୟାକେନ୍ସି ଥାଏ ସେଇ କଲେଜରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ କଲେଜକୁ ଟ୍ରାନ୍ସଫର୍ କରିଦିଆଯିବ। ଓକେ, ତ ଏଇଭଳି ପ୍ରୋସେସ୍ରେ ଆପଣମାନେ କରିପାରିବେ। ତ ଆପଣଙ୍କର 19 ଅଗଷ୍ଟରୁ 27 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ଓକେ, ଫାଷ୍ଟ ସିଲେକ୍ସନ୍ ହେଇଥିବା ପିଲାମାନେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଜାଣିପାରିବେ। Okay, thank you so much, thanks for watching this video.